ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜିର ଭିଡ଼ିଓରେ ପୁଣି ଥରେ ଆମେମାନେ କମ୍ପ୍ୟୁଟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଏବଂ ଏଇ କମ୍ପ୍ୟୁଟର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଅଲରେଡ଼ି ପରୀକ୍ଷା ଗୁଡ଼ିକରେ ପଡ଼ିସାରିଛି। ତେଣୁ ଏଇ କମ୍ପ୍ୟୁଟର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତେଣୁ ଏହା ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଟୋଟାଲ୍ 1000+ କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ଆଜିର ଭିଡ଼ିଓରେ ଆମେ ଟୋଟାଲ୍ 26 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେଣୁ ରେଗୁଲାର ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରେଗୁଲାର ରୁହନ୍ତୁ, ଯାହାଫଳରେ କି ରେଗୁଲାର ଆପଣମାନେ ଭିଡ଼ିଓ ଦେଖି ରେଗୁଲାର ପଢ଼ିପାରିବେ। ତେଣୁ ପ୍ରଥମ କ୍ୱେଶ୍ଚିନ୍ ହେଲା, which key is used in combination with another key to perform a specific task? ତାହେଲେ କେଉଁ କିକୁ ବ୍ୟବହାର କରାଯାଏ ଆଉ ଗୋଟେ କି ସହିତ ମାନେ ମିଶେଇକି, କମ୍ବିନେସନ୍ କରିକି କୌଣସି ଗୋଟେ ସ୍ପେସିଫିକ୍ ଟାସ୍କକୁ କରିବା ପାଇଁ? ନା କଣ୍ଟ୍ରୋଲ। ଠିକ୍ ଅଛି, ଆମେ କଣ୍ଟ୍ରୋଲ ଦବାଉଛେ, ତେଣୁ କଣ୍ଟ୍ରୋଲ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Control, Shift and Alt are called dash keys. ତାହେଲେ ଯେଉଁ କମ୍ପ୍ୟୁଟରରେ ଯେଉଁ କିବୋର୍ଡ଼ ରହିଛି, କଣ୍ଟ୍ରୋଲ, ସିଫ୍ଟ ଆଉ ଗୋଟେ ଅଲ୍ଟ, ଏ ତିନିଟାଙ୍କ କିକୁ କେଉଁ କି କୁହାଯାଏ? ନା ମଡ଼ିଫାୟର କି କୁହାଯାଏ। କ'ଣ କୁହାଯାଏ? ମଡ଼ିଫାୟର କି କୁହାଯାଏ। ନେକ୍ସଟ ହେଲା, the pattern of printed lines on most products are called. ତାହେଲେ ଯେଉଁ ପାଟର୍ନରେ ପ୍ରିଣ୍ଟ ହେଉଛି, ଠିକ୍ ଅଛି, ପ୍ରିଣ୍ଟେଡ଼ ଲାଇନ୍ ଗୁଡ଼ିକ, ଠିକ୍ ଅଛି, ଯେଉଁ ଲାଇନ୍ ଗୁଡ଼ିକ ମାନେ ପୁରା ସାଇଜ୍ ହେଇକି ପ୍ରିଣ୍ଟ ହେଉଛି, ତାକୁ ଆମେ କ'ଣ କହୁଛେ? ନା ବାରକୋଡ଼୍ସ। କ'ଣ କହୁଛେ? ବାରକୋଡ଼୍ସ। ସେଗୁଡ଼ିକ ଦେଖି, ବାରକୋଡ଼ ଗୁଡ଼ିକ ଦେଖିବେ, ଏମିତିଆ କେମିତିଆ ବାରକୋଡ଼ ଥିବ, ଆଉ ଗୋଟେ ଏମିତି ଚାରିକଣିଆ ବକ୍ସ ଭଳିଆ ବାରକୋଡ଼ ଥିବ, ଠିକ୍ ଅଛି। ତ କହନ୍ତି ବାରକୋଡ଼, କାହିଁକିନା ସେଇଟା ପୁରା ଲାଇନ୍ ଭାବରେ ପୁରା ଭଲ ଭାବରେ ପ୍ରିଣ୍ଟ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା, what type of device is a computer printer? ତାହେଲେ କମ୍ପ୍ୟୁଟରର ପ୍ରିଣ୍ଟରଟା କେଉଁ ଟାଇପ୍ର ଗୋଟିଏ ଡିଭାଇସ୍? ନା ଆଉଟପୁଟ୍ ଡିଭାଇସ୍। ଭଲ ଭାବରେ ମନେ ରଖନ୍ତୁ, କମ୍ପ୍ୟୁଟରର ଯେଉଁ ପ୍ରିଣ୍ଟରଟା, ଆମେ ଯେଉଁଟା ପ୍ରିଣ୍ଟ କରୁଛେ, ସେଇଟା କେଉଁ ପ୍ରକାର ଡିଭାଇସ୍? ନା ଗୋଟିଏ ଆଉଟପୁଟ୍ ଡିଭାଇସ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା, a scanner scans dash. ତାହେଲେ ସେ ଗୋଟେ ସ୍କାନରଟେ କ'ଣ ସ୍କାନ୍ କରିପାରେ? Pictures, text, both pictures and text, neither picture nor text, none of these. ତାହେଲେ ଆମେ ସମସ୍ତେ ଜାଣିଛେ ଯେ ଗୋଟେ ସ୍କାନର ସବୁ ସେ ସ୍କାନ୍ କରିପାରେ, ଯେମିତିକି ଟେକ୍ସଟ ହେଉ କିମ୍ବା ପିକ୍ଚର ହେଉ, ସେ ସ୍କାନ୍ କରିପାରେ। ତେଣୁ ଏଠାରେ ଆମେ ଅପସନ୍ ବି ଲେଖିବା ଯେ ଟେକ୍ସଟ କରିପାରେ ଏବଂ ପିକ୍ଚର ମଧ୍ୟ ସ୍କାନ୍ କରିପାରେ, ଠିକ୍ ଅଛି। ତାପରେ ପର କ୍ୱେଶ୍ଚିନ୍ ହେଲା, what would you do to highlight word? You position the cursor next to the word and then. ତାହେଲେ ତୁମେ କ'ଣ କରିବ ଯଦି ଗୋଟିଏ ୱାର୍ଡ଼କୁ ହାଇଲାଇଟ୍ କରିବାକୁ ଚାହଁ? You position the cursor next to the word. ତାହେଲେ ୱାର୍ଡ଼ର ନେକ୍ସଟ ଗୋଟେ ୱାର୍ଡ଼ ଆମେ ଲେଖିଲେ, ଠିକ୍ ଅଛି, ତ ଲେଖିଲେ ଟପ୍, ଟପ୍ର ନେକ୍ସଟକୁ ଆମେ କର୍ସର ରଖିଲେ ଏବଂ ଆଣ୍ଡ ଦେନ୍ ତାପରେ କ'ଣ କରାହେବ? ତାପରେ କ'ଣ କରାହେବ ନା drag mouse while holding button down. Drag mouse, ମାଉସ୍କୁ drag କରିବା, ହ୍ୱାଇଲ୍ ହୋଲ୍ଡିଂ ବଟନ୍ ଡାଉନ୍, ଯେ ଯେଉଁ ପର୍ଯ୍ୟନ୍ତ ବଟନ୍ ଡାଉନ୍ଟାକୁ ମାନେ ହୋଲ୍ଡିଂ ଡାଉନ୍ ମାନେ ବଟନ୍ଟାକୁ ଆମେ ଡାଉନ୍ କରି ରଖାହେବ, ପୁଣି ତାକୁ ଡ୍ରାଗ୍ କରାହେବ। ମନେ ହେଲା? ଡ୍ରାଗ୍ ମାଉସ୍ ମାନେ ମାଉସ୍ଟାକୁ ଡ୍ରାଗ୍ କରାହେଉଥିବ। ଡ୍ରାଗ୍ ମାନେ କ'ଣ? ଯେଉଁ ବୁଲଉଛେ, ଠିକ୍ ଅଛି। ହ୍ୱାଇଲ୍ ଯେତେବେଳେ ହୋଲ୍ଡିଂ ବଟନ୍ ଡାଉନ୍, ତାହେଲେ ଡାଉନ୍ ବଟନ୍ଟାକୁ ଦବା ହେଉଥିବ, ସେତେବେଳେ ମାଉସ୍ଟାକୁ ଟିକେ ଡ୍ରାଗ୍ କରାହେଉଥିବ, ଠିକ୍ ଅଛି। ନେକ୍ସଟ ହେଲା କ'ଣ ନା, a dash can make it easier to play games. ତାହେଲେ ଆମେ କ'ଣ ବ୍ୟବହାର କରୁ ମାନେ ଗେମ୍ ଗୁଡ଼ିକୁ ସହଜରେ ଖେଳିବା ପାଇଁ? ନା ଜୟଷ୍ଟିକ୍। ଏଇଟା ସମସ୍ତେ ଜାଣିଥିବେ, ଜୟଷ୍ଟିକ୍ ବ୍ୟବହାର କରୁ ଗେମ୍ ଗୁଡ଼ିକୁ ସହଜରେ ଖେଳିବା ପାଇଁ। ନେକ୍ସଟ ହେଲା କ'ଣ ନା, in MICR, C stands for dash. ତାହେଲେ ଏମ୍ଆଇସିଆର୍ରେ ସି ଷ୍ଟାଣ୍ଡସ୍ ଫର୍ ଡ୍ୟାସ୍, ମାନେ ଯେଉଁ ଏମ୍ଆଇସିଆର୍ର ଫୁଲ୍ ଫର୍ମ ରହିଛି, ସେଇ ଏମ୍ଆଇସିଆର୍ରେ ଏମ୍କୁ କ'ଣ କୁହାଯାଏ? ଠିକ୍ ଅଛି। ତାହେଲେ କ'ଣ ନା ସରି, ସିକୁ କ'ଣ କୁହାଯାଏ? ନା କ୍ୟାରେକ୍ଟର, ଠିକ୍ ଅଛି, କ୍ୟାରେକ୍ଟର କୁହାଯାଏ। ସି ମାନେ କ୍ୟାରେକ୍ଟର। କେଉଁଠି ନା ଏମ୍ଆଇସିଆର୍ରେ। କାହିଁକିନା ଏମ୍ଆଇସିଆର୍ ଗୋଟେ ଫୁଲ୍ ଫର୍ମ ଅଛି, ସେଇ ଫୁଲ୍ ଫର୍ମ ଅନୁସାରେ ସି ଷ୍ଟାଣ୍ଡ କରୁଛି କ୍ୟାରେକ୍ଟର ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ soft copy is an intangible output, so then what is a hard copy? ତାହେଲେ ଆମେ ସଫ୍ଟ କପି ବିଷୟରେ ଆମେ ଜାଣିଛେ ଏବଂ ତାହେଲେ ହାର୍ଡ଼ କପି କ'ଣ? ନା ଯେଉଁଟା ମୁଁ କହିଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେ ହାର୍ଡ଼ କପି ଆଉ ସଫ୍ଟ କପି କ'ଣ। ନା ସଫ୍ଟ କପି ଯେଉଁଟା ଧରାଯାଉ ଗୋଟେ PDF ରଖିଛେ ଗୋଟେ ବହିର, ସେଇ ବହିରେ ଯେଉଁ PDF ରଖିଛେ, ସେଇ PDFଟା ହେଉଛି ହିଁ କମ୍ପ୍ୟୁଟରରେ ହେଇଯାଉଛି ଗୋଟେ ସଫ୍ଟ କପି। କିନ୍ତୁ ତାକୁ ଯେତେବେଳେ ଆମେ ପ୍ରିଣ୍ଟେଡ଼ କରିଦେବା, ସେଇଟା ହେବ ଗୋଟିଏ ହାର୍ଡ଼ କପି, ବା ଯେଉଁଟା ଆମେ ଯେଉଁ କହୁଛେ କାଗଜରେ ଯେଉଁଟା ପ୍ରିଣ୍ଟ ହେଇଯାଇଥାଉ, ଠିକ୍ ଅଛି। ତେଣୁ ଲେଖା ହେଉଛି ଦି ପ୍ରିଣ୍ଟେଡ଼ ଆଉଟପୁଟ୍, ପ୍ରିଣ୍ଟେଡ଼ ଆଉଟପୁଟ୍କୁ କହନ୍ତି ହାର୍ଡ଼ କପି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, a printer is this kind of device. A printer is this kind of device. ତାହେଲେ ଗୋଟିଏ ପ୍ରିଣ୍ଟରଟେ କେଉଁ ପ୍ରକାର ଡିଭାଇସ୍ ନା ସମସ୍ତେ ଏଇଟା ଜାଣିଛେ, ଆଉଟପୁଟ୍ ଡିଭାଇସ୍, କାହିଁକିନା ଆମେ ପ୍ରିଣ୍ଟରରେ ପ୍ରିଣ୍ଟିଂ କରୁଛେ, ତେଣୁ ପ୍ରିଣ୍ଟର ଗୋଟିଏ ଆଉଟପୁଟ୍ ଡିଭାଇସ୍ ହେଇଯାଉଛି। ଯଦି ଜଣେ ପଚାରିବ ସ୍କାନର କେଉଁ ପ୍ରକାର ଡିଭାଇସ୍ ନା ସେଟା ଗୋଟେ ଇନପୁଟ୍ ଡିଭାଇସ୍, କିନ୍ତୁ ପ୍ରିଣ୍ଟର ହେଲା ଆଉଟପୁଟ୍ ଡିଭାଇସ୍। ସ୍କାନର ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ। ନେକ୍ସଟ ହେଲା, the most common method of entering text and numerical data into a computer system is through the use of a dash. ତାହେଲେ ସବୁଠାରୁ କମନ୍ ମେଥଡ଼ କେଉଁଟା? ଠିକ୍ ଅଛି, ସବୁଠାରୁ କମନ୍ ମେଥଡ଼ କେଉଁଟା ମାନେ ଟେକ୍ସଟ ଆଉ ନ୍ୟୁମେରିକାଲ ଏଣ୍ଟର କରିବା ପାଇଁ କମ୍ପ୍ୟୁଟରରେ? ତାହେଲେ ସବୁଠୁ କିବୋର୍ଡ଼ ହେଲା ସବୁଠୁ ଭଲ ମେଥଡ଼। ଆମେ କିବୋର୍ଡ଼ ସାହାଯ୍ୟରେ ପୁରା ସହଜରେ ଟେକ୍ସଟ ମାନେ ଏ ଠାରୁ ଜେଡ଼୍ ଯାଏ ଏବଂ ଯେକୌଣସି ନ୍ୟୁମେରିକାଲ କି ଯେମିତି ପ୍ଲସ୍, ମାଇନସ୍, ତାପରେ ହରଣ, ଗୁଣନ ଇତ୍ୟାଦି, ଏହା ସହିତ ବିଭିନ୍ନ ପ୍ରକାର ଯେଉଁ କି ରହିଛି, ତାକୁ ଆମେ କିବୋର୍ଡ଼ ସାହାଯ୍ୟରେ ହିଁ ଲେଖିଥାଉ। ନେକ୍ସଟ ହେଲା, a keyboard is this kind of device. ତାହେଲେ କିବୋର୍ଡ଼ଟା କେଉଁ ପ୍ରକାର ଡିଭାଇସ୍ ନା କିବୋର୍ଡ଼ ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍। ନେକ୍ସଟ ହେଲା, which part of a computer displays the work done? ତାହେଲେ କେଉଁ ପାର୍ଟରେ ଦେଖାଯିବ ଯେ କାମଟା ଶେଷ ହେଇଯାଇଛି ବୋଲି ନା ମନିଟର। ମନିଟରରେ ଆମେ ଜାଣୁଛେ କାମଟା ଶେଷ ହେଇଯାଇଛି ବୋଲି। Codes consisting of bars or lines of varying width or length that are computer readable are known as dash. ତାହେଲେ ତା ଯେଉଁ ରହିଛି ଦୈର୍ଘ୍ୟ ଆଉ ପ୍ରସ୍ଥ ରହିଥିବ, କିଛି ଲାଇନ୍ ରହିଥିବ, ତାକୁ ଆମେ କ'ଣ କହୁଛେ ନା ତାକୁ କହୁଛେ ବାରକୋଡ଼। ଏଇଟା ଏଣୁକା ଆଲୋଚନା କଲେ ଉପରେ, ଠିକ୍ ଅଛି। ତାହେଲେ ଏଥର ନେକ୍ସଟ ଦେଖିବା। Whatever we have to give space between the two words while typing on a PC, we have to press a key known as dash. ତାହେଲେ ଆମେ ମାନେ ଗୋଟେ ସେଣ୍ଟେନ୍ସ ଲେଖିଲେ ସେଇ ସେଣ୍ଟେନ୍ସରେ ଗୋଟିଏ ୱାର୍ଡ଼ରୁ ଗୋଟିଏ ୱାର୍ଡ଼କୁ ସ୍ପେସ୍ ଦେବା ପାଇଁ ଆମେ କ'ଣ ବ୍ୟବହାର କରୁଛେ ନା ସ୍ପେସ୍ ବାର୍ ବ୍ୟବହାର କରୁଛେ। କମ୍ପ୍ୟୁଟରରେ ସ୍ପେସ୍ ବାର୍ ମାରିଲା ମାତ୍ରେ ଆମେ ତାକୁ ସ୍ପେସ୍ ଦେଇପାରିବା ବା ଛାଡ଼ି ଛାଡ଼ି ଲେଖିପାରିବା। The dash key and the dash key can be used in combination with the other keys to perform shortcuts and special tasks. ତାହେଲେ ଆମେ କେଉଁ କେଉଁ କିକୁ ବ୍ୟବହାର କରୁଛେ, ମାନେ ସେ ଦୁଇଟାଙ୍କ କମ୍ବିନେସନ୍କୁ ଆମେ ବ୍ୟବହାର କରୁଛେ ଯେତେବେଳେ କି ସର୍ଟକଟ୍ କରୁଛେ ଏବଂ ସ୍ପେଶାଲ ଟାସ୍କ ଯେତେବେଳେ କରୁଛେ ନା କଣ୍ଟ୍ରୋଲ ଆଉ ଅଲ୍ଟ। ଆମେ ଜାଣିଛେ କମ୍ପ୍ୟୁଟରରେ କଣ୍ଟ୍ରୋଲ ଆଉ ଗୋଟେ ଅଲ୍ଟ, ଆର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆକୁ ଆମେ ମଲ୍ଟିପୁଲ୍ ଟାଇମ୍ ମଧ୍ୟ ବ୍ୟବହାର କରୁଛେ। ଏ ଦୁଇଟାଙ୍କ କମ୍ବିନେସନ୍, ଠିକ୍ ଅଛି। ତାକୁ ଦୁଇଟାଙ୍କ ମିଶାଇକି ଆମେ control plus alt, control alt କିମ୍ବା ଖାଲି ଅଲ୍ଟ କଣ୍ଟ୍ରୋଲ ଏମିତି କିଛି ମାନେ ବ୍ୟବହାର କରୁଛେ। ଏଟା ସମସ୍ତେ ଜାଣିଥିବେ ଯେଉଁମାନେ କମ୍ପ୍ୟୁଟର ଶିଖିଥିବେ। ନେକ୍ସଟ ହେଲା କ'ଣ ନା which type of a device is computer monitor? ତାହେଲେ କମ୍ପ୍ୟୁଟରର ମନିଟର କେଉଁ ପ୍ରକାର ଡିଭାଇସ୍ ଅଟେ ନା କମ୍ପ୍ୟୁଟରର ମନିଟର ହେଉଛି ଗୋଟିଏ output device. Which of these keys is not on the number keypad? ତାହେଲେ which of these keys, ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ କିଟା ଗୋଟିଏ ନମ୍ବର କି ପ୍ୟାଡ୍ ନୁହେଁ? Control, delete, enter, num lock, none of these. ତାହେଲେ କ'ଣ ହେବ ନା କଣ୍ଟ୍ରୋଲ ହେବ। କଣ୍ଟ୍ରୋଲ ଗୋଟିଏ ନମ୍ବର କିପ୍ୟାଡ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ରହିଲା, the primary output device for computers is a dash. ତାହେଲେ କମ୍ପ୍ୟୁଟରର ପ୍ରାଇମେରୀ ଆଉଟପୁଟ୍ ଡିଭାଇସ୍ କ'ଣ ନା ଭିଡ଼ିଓ ମନିଟର। ଭିଡ଼ିଓ ମନିଟରଟା ହେଉଛି କମ୍ପ୍ୟୁଟରର ପ୍ରାଇମେରୀ ଆଉଟପୁଟ୍ ଡିଭାଇସ୍। ଭଲ ଭାବରେ ମନେ ରଖନ୍ତୁ, ଯଦି ପରୀକ୍ଷାରେ ପକାଇଥିବ ଯେ କମ୍ପ୍ୟୁଟରର ପ୍ରାଇମେରୀ ଆଉଟପୁଟ୍ ଡିଭାଇସ୍ କ'ଣ ନା କମ୍ପ୍ୟୁଟରର ପ୍ରାଇମେରୀ ଆଉଟପୁଟ୍ ଡିଭାଇସ୍ ହେଲା ଭିଡ଼ିଓ ମନିଟର। ନେକ୍ସଟ କ୍ୱେଶ୍ଚନ୍ ରହିଲା ଆପଣଙ୍କ ସାମ୍ନାରେ ଯେ dash provides the means to move the pointer on the screen and give information to the computer by clicking its buttons. ତାହେଲେ ଡ୍ୟାସ୍ ମାନେ କ'ଣ ପ୍ରୋଭାଇଡ଼ କରେ? ଆମେ ଯେତେବେଳେ ଯେଉଁ ପଏଣ୍ଟର ଗୋଟେ ରହିଛି, ସେଇ ପଏଣ୍ଟରଟାକୁ ଯେଉଁ ଜାଗାକୁ ନେଉଛେ ଏବଂ ତାକୁ ନେଇକି ସେଠାରେ ଆମେ ଯେତେବେଳେ କ୍ଲିକ୍ କରୁଛେ, ଠିକ୍ ଅଛି, ତାକୁ ଯେତେବେଳେ ଦେଖିପାରୁଥିବେ ଏମିତିଆ କିଛି ଚିତ୍ର ଥିବ ଏବଂ ତାପରେ ଯେତେବେଳେ କୌଣସି ଇଏ ହେବ, ଏମିତି ହାତ ଭଳିଆ ଗୋଟେ ଚିତ୍ର ହେଇଯିବ, ତାକୁ ଆମେ କ୍ଲିକ୍ କରୁଛେ। ତାହେଲେ ସେଇଟା କାହା ଦ୍ୱାରା ଆମେ କରୁଛେ ନା ମାଉସ୍ ଦ୍ୱାରା କରୁଛେ। ତେଣୁ ମାଉସ୍ ହେବ ଏଠାରେ ଆମର ଠିକ୍ ଉତ୍ତର। Soft copy refers to dash. ତାହେଲେ ସଫ୍ଟ କପି କାହାକୁ ରେଫର କରୁଛି ନା ସ୍କ୍ରିନ୍ ଆଉଟପୁଟ୍, କାହିଁକିନା ଆମେ ତାକୁ ସ୍କ୍ରିନ୍ରେ ହିଁ ଦେଖିପାରିବା, କମ୍ପ୍ୟୁଟରର ସ୍କ୍ରିନ୍ରେ ହିଁ ଆମେ ଦେଖିପାରିବା, ତେଣୁ ସ୍କ୍ରିନ୍ ଆଉଟପୁଟ୍ ତାକୁ କୁହାଯାଏ। Why is the caps lock key refer to as a toggle key? ତାହେଲେ କାହିଁକି କ୍ୟାପ୍ସ ଲକ୍ କିଟା ଟଗଲ କିକୁ ରେଫର କଲା?
କରେ। ତାହେଲେ କ'ଣ ପାଇଁ ନା କାହିଁକି ନା it is function, ଠିକ୍ ଅଛି, କାହିଁକି ନା its function goes back and forth every time it is pressed. Next ରହିଲା କ'ଣ ନା one puts information into the computer by pressing this key. ତାହେଲେ ଜଣେ କ'ଣ ଦବେଇକି କମ୍ପ୍ୟୁଟରକୁ ଇନଫର୍ମେସନ୍ ଦେଇପାରିବ? ମାନେ ତ ଆମେ ଟାଇପ୍ କରିଦେଲେ, କିବୋର୍ଡ଼ରେ ଟାଇପ୍ କରିଦେଲେ ସେଇଟା ମନିଟର ଦେଖାଗଲା, ଠିକ୍ ଅଛି। ଆମେ କ'ଣ ମାରିଲେ ସେଇଟା କମ୍ପ୍ୟୁଟର ସେ ନେବ? କ'ଣ ନା ଏଣ୍ଟର ମାରିଲେ। ଆମେ ଏଣ୍ଟର ମାରିଲେ, ଯାହା ଗୋଟେ ମାରିବା ଏଣ୍ଟର, ଯାହା ଗୋଟେ ମାରିବା ଏଣ୍ଟର, ଯାହା ଗୁଗଲରେ କ'ଣ ସର୍ଚ୍ଚ କରିବା ଏଣ୍ଟର। ତେଣୁ ଏଣ୍ଟର ମାରିଲେ ହିଁ ସେଇଟା ଆମକୁ ମାରିବାକୁ ପଡ଼ିବ, ଯାହାଫଳରେ କି କମ୍ପ୍ୟୁଟର ପାଖକୁ ସେଇଟା ପହଞ୍ଚିବ ତଥ୍ୟଟା। ନେକ୍ସଟ କ୍ୱେଶ୍ଚିନ୍ ରହିଲା କ'ଣ ନା the key that must be pressed each time a new command or information is entered. ତାହେଲେ ଯେତେବେଳେ ଆମେ କମ୍ପ୍ୟୁଟରକୁ କିଛି ନୂଆ ଇନଫର୍ମେସନ୍ ଦେଉଛେ କିମ୍ବା କମାଣ୍ଡ ଦେଉଛେ, ଆମକୁ କ'ଣ ଟିପିବାକୁ ପଡ଼ିବ ବା କ'ଣ ଦବାଇବାକୁ ପଡ଼ିବ? ରିଟର୍ନ କିମ୍ବା ଏଣ୍ଟର। ରିଟର୍ନ କିମ୍ବା ଏଣ୍ଟର ଆମକୁ ଦବାଇବାକୁ ପଡ଼ିବ। ତେଣୁ ଦୁଇଟା କି ବହୁତ ଇମ୍ପୋର୍ଟାଣ୍ଟ, ମୁଁ ମଧ୍ୟ କହିଲି ପୂର୍ବରେ। What term is used to describe using the mouse to move an item on the screen to a new location? ତାହେଲେ ଡ୍ରାଗ୍ ଆଣ୍ଡ ଡ୍ରପ୍, ଠିକ୍ ଅଛି। ସେଥିଲା ଯେ what term use, ମାନେ କେମିତି ବା କ'ଣ ବ୍ୟବହାର କରାଯାଏ mouse to move an item on the screen to a new location. ଧରାଯାଉ ସ୍କ୍ରିନ୍ରେ କିଛି ଅଛି, ତାକୁ ଆମେ ଆଉ ଗୋଟେ ଜାଗାକୁ ଆମେ ନେବାକୁ ଚାହୁଁଛେ, ତାହେଲେ ଆମେ କ'ଣ କରିବା ନା ଡ୍ରାଗ୍ ଆଣ୍ଡ ଡ୍ରପ୍, ଠିକ୍ ଅଛି। ଡ୍ରାଗ୍ କଲେ, ଡ୍ରପ୍ କଲେ, ଡ୍ରାଗ୍ ଆଉ ଡ୍ରପ୍ ତାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣଙ୍କ ସାମ୍ନାରେ, to select text by shading as you drag the mouse arrow over the text is refer to as dash. ତାକୁ ସେ କାହାକୁ ରିଫର କରୁଛି ନା ହାଇଲାଇଟ୍ ରିଫର କରୁଛି। ଏଇଟା ଆମେ ପୂର୍ବରେ ମଧ୍ୟ ଡିସ୍କସନ୍ କଲେ। ନେକ୍ସଟ ହେଲା a button that sorry a button that makes characters either upper or lower case and numbers to symbols. ତାହେଲେ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ସିଫ୍ଟ କି। ତେଣୁ ସିଫ୍ଟ କି ହେଲା ଏଠାରେ ଆମ ରାଇଟ୍ ଆନ୍ସର୍। ତାହେଲେ ଆମେ ଟୋଟାଲ୍ 26 କୋଶ୍ଚିନ୍ ଏଠାରେ ଆମେ ଡିସ୍କସନ୍ କଲେ। ତେଣୁ ଏଇ ଟୋଟାଲ୍ ସବୁ ଯାକ କୋଶ୍ଚିନ୍ ଆମର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ପ୍ରତିଦିନ ରୁହନ୍ତୁ, ରେଗୁଲାର ରୁହନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ କ୍ଲାସ୍ ଗୁଡ଼ିକୁ ମଧ୍ୟ ରେଗୁଲାର ଦେଖନ୍ତୁ, କାରଣ ରେଗୁଲାର ଫରେଷ୍ଟ ଗାର୍ଡ଼ ପାଇଁ ସବୁ କ୍ଲାସ୍ ହେଉଛି। ତେଣୁ ଆପଣମାନେ ରେଗୁଲାର ରୁହନ୍ତୁ ଏବଂ ରେଗୁଲାର କ୍ଲାସ୍ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଭଲ ମାର୍କ ସ୍କୋର କରିପାରିବେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ରିଟେନ୍ ଏକ୍ଜାମିନେସନରେ। ତ ରହୁଛି, ପୁଣି ତାଙ୍କ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।